ଜୟ ଶ୍ରୀରାମ। ମୁଁ କସ୍ତୁରୀ ରଥ। ଶ୍ରୀ ରାମଚରିତ ମାନସ ପାଠର ଦୋହା ନମ୍ବର 56 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡ଼ରେ ଦୋହା ନମ୍ବର 60 ଯାଏଁ ଶୁଣେଇବି। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ଏ କଥା ସୁନାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତବ ଶଙ୍କର ପ୍ରଭୁ ପଦ ସିରୁନାବା, ସୁମିରତ ରାମ ହୃଦୟ ଅସ ଆବା। ଏହି ତନ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ କିନ୍ହ ମନ ମାହି। ଅସ ବିଚାରି ଶଙ୍କର ମତି ଧୀରା, ଚଲେ ଭବନ ସୁମିରତ ରଘୁବୀରା। ଚଲତ ଗଗନ ଭଇ ଗିରା ସୁହାଇ, ଜୟ ମହେଶ ଭଲି ଭଗତି ଦୃଢ଼ାଇ। असपन तुम बिनु करई को आना, राम भगत समरथ भगवाना। सुनि नभ गिरा सती उर सोचा, पूछा शिवहि समेत सकोचा। किन्ह कवन पन कहु कृपाला, सत्यधाम प्रभु दीन दयाला। जदपि सती पूछा बहु भांति, तदपि न कहे त्रिपुर आराती। सती हृदय अनुमान किया, सब जाने सर्वज्ञ। किन्ह कपट मई शंभु सन, नारी सहज जड़ आज्ञा। जल पय सरिस बिकाई, देखहु प्रीत की रीति भली, बिलग होई रसु जाई। कपट खटाई परत पुनी। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ତେଣୁ ଶିବ ପ୍ରଭୁ ଶ୍ରୀରାମଙ୍କ ଚରଣ କମଳ ଉଦ୍ଦେଶ୍ୟରେ ମଥାନତ କଲେ ଏବଂ ଶ୍ରୀରାମଙ୍କୁ ସ୍ମରଣ କରୁ କରୁ ତାଙ୍କ ମନରେ ଭାବ ଆସିଗଲା ଯେ ସତୀଙ୍କର ଇହ ଶରୀରରେ ସେ ଆଉ ତାଙ୍କ ସହିତ ପତି ରୂପରେ ମିଳିତ ହେବେ ନାହିଁ। ସେ ମନେ ମନେ ଏହା ସଂକଳ୍ପ କରିନେଲେ। ଏପରି ସଂକଳ୍ପ କରି ସ୍ଥିର ବୁଦ୍ଧି ଶଙ୍କର ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି କରି ନିଜର ନିବାସ କୈଳାସ ଅଭିମୁଖେ ଚାଲିଲେ। ସେ ଯିବାବେଳେ ସୁନ୍ଦର ଆକାଶବାଣୀ ହେଲା, ହେ ମହେଶ, ଆପଣଙ୍କର ଜୟ ହେଉ। ଆପଣ ଦୃଢ଼ ଭକ୍ତିର ନିଦର୍ଶନ ଦେଖାଇଲେ। ଆପଣଙ୍କ ଛଡ଼ା ଆଉ କିଏ ଏପରି ପ୍ରତିଜ୍ଞା କରିପାରିବ? ଆପଣ ଶ୍ରୀରାମଙ୍କର ଭକ୍ତ, ସମର୍ଥ ଏବଂ ଭଗବାନ। ଏହି ଆକାଶବାଣୀ ଶୁଣି ସତୀଙ୍କ ମନ ଚିନ୍ତିତ ହୋଇଗଲା। ସେ ସଂକୋଚର ସହିତ ଶିବଙ୍କୁ ପଚାରିଲେ, ହେ କୃପାଳୁ, ହେ ପ୍ରଭୁ, ଆପଣ ତ ସତ୍ୟର ଧାମ ଏବଂ ଦୀନ ଦୟାଳୁ। ଆପଣ କି ପ୍ରତିଜ୍ଞା କଲେ, ଦୟାକରି କହନ୍ତୁ। ସତୀ ବିନୀତ ହୋଇ ବାରମ୍ବାର ଏପରି ପଚାରିଲେ ସତ, ତଥାପି ତ୍ରିପୁରାରୀ କିଛି କହିଲେ ନାହିଁ। ସତୀ ମନେ ମନେ ଅନୁମାନ କରିନେଲେ ଯେ ସର୍ବଜ୍ଞ ଶିବ ସବୁକିଛି ଜାଣି ଯାଇଛନ୍ତି। ସେ ମନେ ମନେ ଭାବିଲେ, ମୁଁ ଶିବଙ୍କ ନିକଟରେ କପଟ କଲି। ନାରୀ ସ୍ୱଭାବତଃ ମୂର୍ଖ ଓ ଅଳ୍ପବୁଦ୍ଧି ହୋଇଥାଏ। ପ୍ରୀତିର ସୁନ୍ଦର ରୀତି ଦେଖ, ପାଣି ମଧ୍ୟ ଦୁଧ ସହିତ ମିଶି ଦୁଧ ମୂଲ୍ୟରେ ବିକ୍ରି ହୁଏ, କିନ୍ତୁ ସେଥିରେ କପଟ ରୂପକ ଖଟା ଟିକିଏ ପଡ଼ିଗଲେ ପାଣି ଅଲଗା ହୋଇଯାଏ ଏବଂ ସେଥିରୁ ସ୍ୱାଦ ଚାଲିଯାଏ। ହୃଦୟ ସୋଚୁ ସମୁଝତ ନିଜ କରନି, ଚିନ୍ତା ଅମିତ ଯାଇ ନାହିଁ ବରନି। କୃପା ସିନ୍ଧୁ ଶିବ ପରମ ଅଗାଧା, ପ୍ରଗଟ ନ କହେ ମୋର ଅପରାଧା। ଶଙ୍କର ରୁଖ ଅବଲୋକି ଭବାନୀ, ପ୍ରଭୁ ମୋହି ତଜେଉ ହୃଦୟ ଅକୁଲାନି। ନିଜ ଅଘ ସମୁଝି ନ କଛୁ କହି पई अवाई उर अधिकाई। सती ससोच जानी वृषकेतु, कहीं कथा सुंदर सुख हेतु। बरनत पंथ विविध इतिहासा, विश्वनाथ पहुँचे कैलासा। तह पुनि शंभु समुझि पन आपन, बैठे बट तर करि कमलासन। शंकर सहज स्वरूप संहारा, लागी समाधि अखंड अपारा। सती बसही कैलास तब, अधिक सोच मन माही। मरमु न को जान कछु, जुग सम दिवस सिराही। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ନିଜର କୃତକର୍ମ ମନେ ପକାଇ ନିଜ ଭୁଲ ବୁଝିପାରି ସତୀଙ୍କ ମନରେ ଏତେ ଚିନ୍ତା ହେଲା ଯେ ତାହା କହିହେବ ନାହିଁ। ସେ ବୁଝିଗଲେ ଶିବ ହେଉଛନ୍ତି କୃପାର ଅଗାଧ ସାଗର। ତେଣୁ ସେ ମୁହଁ ଖୋଲି ମୋର ଅପରାଧ କହିଲେ ନାହିଁ। ଶିବଙ୍କ ଗମ୍ଭୀର ମୁଖ ଦେଖି ସତୀ ଜାଣିଗଲେ ଯେ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦେଲେ। ତାଙ୍କ ହୃଦୟ ବ୍ୟାକୁଳ ହୋଇପଡ଼ିଲା। ନିଜର ପାପ ବିଷୟରେ ଚିନ୍ତା କରି ସେ କିଛି କହିପାରିଲେ ନାହିଁ, କିନ୍ତୁ ତାଙ୍କ ହୃଦୟ ଭିତରଟା କୁମ୍ଭାର ଉହା ପରି ସନ୍ତାପିତ ହେବାକୁ ଲାଗିଲା। ସତୀ ଚିନ୍ତିତ ଥିବା ଜାଣି ତାଙ୍କୁ ସୁଖୀ କରିବା ନିମନ୍ତେ ବୃଷକେତୁ ଶିବ କେତୋଟି ସୁନ୍ଦର କଥା କହିବାକୁ ଲାଗିଲେ। ବାଟସାରା ଏପରି ବିଭିନ୍ନ ଅତୀତ ଘଟଣା କହି କହି ବିଶ୍ୱନାଥ ଯାଇ କୈଳାସରେ ପହଞ୍ଚିଗଲେ। ସେଠାରେ ସେ ନିଜର ପ୍ରତିଜ୍ଞା ସ୍ମରଣ କରି ବଟବୃକ୍ଷ ତଳେ ପଦ୍ମାସନରେ ବସିଗଲେ। ସେ ନିଜର ସହଜ ସ୍ୱରୂପରେ ପ୍ରତିଷ୍ଠିତ ହୋଇ ଅଖଣ୍ଡ ଅପାର ସମାଧିରେ ଲୀନ ହୋଇଗଲେ। ସତୀ କୈଳାସରେ ରହିବାକୁ ଲାଗିଲେ। ମନରେ ବଡ଼ ଦୁଃଖ ରହିଥାଏ, କିନ୍ତୁ ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ତାଙ୍କର ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ବିତିବାକୁ ଲାଗିଲା। नित नव सोचु सती उर भारा, कब जइहउँ दुख सागर पारा। मई जो किन्ह रघुपति अपमाना, पुनि पति बचन मृषा करि जाना। सो फल मोहि विधाता दीन्हा, जो कछु उचित रहा सोई किन्हा। अब विधि अस बुझिया नहीं तोही, शंकर विमुख जियावसी मोही। कही न जाई कछु हृदय गलानी, मन महु रामहि सुमिर सयानी। जौं प्रभु दीन दयालु कहावा, आरती हरन वेद जसु गावा। तो मई विनय करऊँ कर जोरी, छुटउ बेगी देह यह मोरी। जौं मोरे शिव चरण सनेहु, मन क्रम बचन सत्य व्रतु एहु। तौ सब दरसि सुनिया प्रभु, करऊँ सो बेगी उपाई। होई मरनु जहि बिनहि श्रम, दुसह विपति बिहाई। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଏହି ଦୁଃଖ ସାଗରକୁ କିପରି ପାରି ହେବେ ବୋଲି ସତୀଙ୍କ ଅନ୍ତରରେ ପ୍ରତିଦିନ ଅଧିକରୁ ଅଧିକ ମନସ୍ତାପ ହେବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ମୁଁ ରଘୁପତିଙ୍କୁ ଯେଉଁ ଅପମାନିତ କଲି ଏବଂ ପତିଙ୍କ ବଚନକୁ ଯେଉଁ ମିଥ୍ୟା ବୋଲି ଭାବିଦେଲି, ବିଧାତା ମୋତେ ତାହାରି ଫଳ ହିଁ ଦେଇଦେଲା।
ମୋ ପ୍ରତି ଯାହା କରିବା ଉଚିତ ତାହା ହିଁ କଲା ଏବଂ କହିବାକୁ ଲାଗିଲେ, କିନ୍ତୁ ରେ ବିଧାତା, ମୁଁ ଶଙ୍କରଙ୍କ ପ୍ରତି ବିମୁଖ ହେବା ସତ୍ତ୍ୱେ ମୋତେ ଯାହା ବଞ୍ଚାଇ ରଖିଛୁ, ତାହା ତୋ ପକ୍ଷରେ ଉଚିତ ହେଲା ନାହିଁ। ସତୀଙ୍କ ହୃଦୟର ଗ୍ଲାନି ଭାଷାରେ ପ୍ରକାଶ କରିହେବ ନାହିଁ। ବୁଦ୍ଧିମତୀ ସତୀ ମନେ ମନେ ଶ୍ରୀରାମଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ଆପଣ ଯଦି ସତରେ ଦୀନଦୟାଳୁ ବୋଲାଉଛନ୍ତି, ଯଦି ଦୁଃଖହାରୀ ବୋଲି କହି ବେଦମାନେ ଆପଣଙ୍କର ଯଶ ଗାଉଛନ୍ତି, ତେବେ ମୁଁ କରପତ୍ର ଯୋଡ଼ି ବିନତି କରୁଛି, ମୋର ଏହି ଦେହ ଶୀଘ୍ର ନାଶ ହୋଇଯାଉ। ଯଦି ପ୍ରଭୁ ଶିବଙ୍କ ଚରଣରେ ମୋର ପ୍ରେମ ଥାଏ ଏବଂ ମୋର ସେହି ପ୍ରେମବ୍ରତ କାୟ ମନ ବାକ୍ୟରେ ସତ୍ୟ ହୋଇଥାଏ, ତେବେ ହେ ସର୍ବଦର୍ଶୀ ପ୍ରଭୁ, ମୋ ବିନୟ ଶୁଣନ୍ତୁ ଏବଂ ଶୀଘ୍ର ସେହି ଉପାୟ କରନ୍ତୁ ଯାହା ଫଳରେ କି ମୋର ମରଣ ହେବ ଏବଂ ପତି ବିରହ ଜନିତ ଦୁଃସହ ବିପତ୍ତି ଅକ୍ଲେଶରେ ଦୂର ହୋଇଯିବ। ଏହି ବିଧି ଦୁଃଖିତ ପ୍ରଜେଶ କୁମାରୀ, ଅକଥନୀୟ ଦାରୁଣ ଦୁଃଖ ଭାରୀ। बीते संबत सहस 87, तजी समाधि शंभु अविनाशी। राम नाम शिव सुमिरन लागे, जानेउ सती जगत पति जागे। जाई शंभु पद बंदनु किन्हा, सन्मुख शंकर आसनु दिन्हा। लगे कहन हरि कथा रसाला, दक्ष प्रजेश भय तेहि काला। देखा विधि विचार सब लायक, दक्ष ही किन्ह प्रजापति नायक। बड़ अधिकार दक्ष जब पावा, अति अभिमान हृदय तब आवा। नहीं को अस जन्मा जग माही, प्रभुता पाई जाहि मद नाही। दक्ष लिए मुनि बोली सब, करन लगे बड़ जाग। नेवत सादर सकल सुर, जे पावत मख भाग। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ଦକ୍ଷ କନ୍ୟା ସତୀ ଏହିପରି ଅକଥନୀୟ ଦାରୁଣ ଦୁଃଖରେ ଅଭିଭୂତ ହୋଇ ଦିନ କଟାଇବାକୁ ଲାଗିଲେ। 87,000 ବର୍ଷ ଅତୀତ ହେବା ପରେ ଅବିନଶ୍ୱର ଶିବ ସମାଧି ଭାଙ୍ଗିଲେ। ଶିବ ରାମ ନାମ ସ୍ମରଣ କରିବାକୁ ଲାଗିଲେ। ସତୀ ବୁଝିଗଲେ ଯେ ଜଗତପତି ଶିବ ସମାଧିରୁ ଉଠିଗଲେଣି। ସେ ଯାଇ ଶଙ୍କରଙ୍କ ପାଦରେ ପ୍ରଣାମ କରିବାରୁ ଶିବ ତାଙ୍କୁ ସମ୍ମୁଖରେ ବସିବାକୁ ଆସନ ଦେଲେ। ଭଗବାନ ଶଙ୍କର ଶ୍ରୀହରିଙ୍କର ରସମୟୀ କଥା କହିବାକୁ ଲାଗିଲେ। ସେତେବେଳକୁ ଦକ୍ଷ ପ୍ରଜାପତି ହୋଇଥିଲେ। ଦକ୍ଷଙ୍କୁ ସକଳ ପ୍ରକାରେ ଯୋଗ୍ୟ ବିବେଚନା କରି ବ୍ରହ୍ମା ତାଙ୍କୁ ପ୍ରଜାପତିମାନଙ୍କର ରାଜା କରିଦେଇଥିଲେ। କିନ୍ତୁ ଉଚ୍ଚ ଅଧିକାର ପାଇ ଦକ୍ଷଙ୍କ ମନରେ ଅତ୍ୟନ୍ତ ଅହଙ୍କାର ଜାତ ହୋଇଯାଇଥିଲା। ପୃଥିବୀରେ ଏପରି କେହି ଜନ୍ମ ହୋଇନାହିଁ ଯେ କି ପ୍ରଭୁତ୍ୱର ଅଧିକାରୀ ହୋଇ ମଧ୍ୟ ମଦଗର୍ବୀ ନ ହୋଇଛି। ସମସ୍ତ ମୁନି ଋଷିଙ୍କୁ ଆମନ୍ତ୍ରଣ କରି ଆଣି ଦକ୍ଷ ଗୋଟିଏ ବିଶାଳ ଯଜ୍ଞ ଆରମ୍ଭ କଲେ। ଯେଉଁ ଦେବତାମାନେ ଯଜ୍ଞ ଭାଗରେ ଅଧିକାରୀ, ସେମାନଙ୍କୁ ସେ ସମାଦରରେ ନିମନ୍ତ୍ରଣ କଲେ।